ଏବଂ ମହାପ୍ରଭୁ ହାତୀ ବେଶରେ ବିଭୂଷିତ ହେଇଥାନ୍ତି। ସକାଳ ଧୂପରେ ଅନେକ ପ୍ରକାର ବ୍ୟଞ୍ଜନ ଲାଗିଥାଏ ମହାପ୍ରଭୁଙ୍କ ନିକଟରେ। ଗଣିତ ନାହିଁ, କିନ୍ତୁ ଆମେ ନିଶ୍ଚିତ କହିପାରିବା ମହାପ୍ରଭୁ ଦେଖିବାର ସୁଯୋଗ ପାଉଛନ୍ତି ଗଣମାଧ୍ୟମ ମାଧ୍ୟମରେ।
ମନ୍ଦିରକୁ ଏଷ୍ଟାବ୍ଲିଶ କରିକି
କହିବେ ସେ ହାତୀ ବେଶ ମହାତ୍ମା ସମ୍ପର୍କରେ।
ନମସ୍ତେ ଜଗଦାଧାର ଶଙ୍ଖଚକ୍ର ଗଦାଧର।
ଏବଂ ଲୋକଙ୍କ ଗହଳି ଭିତରେ ମହାପ୍ରଭୁ ଜହଲାଗି ହେଇଥାନ୍ତି ଏବଂ ମହାପ୍ରଭୁ ହାତୀ ବେଶରେ ବିଭୂଷିତ ହେଇଥାନ୍ତି। ସକାଳ ଧୂପରେ ଅନେକ ପ୍ରକାର ବ୍ୟଞ୍ଜନ ଲାଗିଥାଏ ମହାପ୍ରଭୁଙ୍କ ନିକଟରେ। ଗଣିତ ନାହିଁ, କିନ୍ତୁ ଆମେ ନିଶ୍ଚିତ କହିପାରିବା ମହାପ୍ରଭୁ ଦେଖିବାର ସୁଯୋଗ ପାଉଛନ୍ତି ଗଣମାଧ୍ୟମ ମାଧ୍ୟମରେ।
ମନ୍ଦିରକୁ ଏଷ୍ଟାବ୍ଲିଶ କରିକି
କହିବେ ସେ ହାତୀ ବେଶ ମହାତ୍ମା ସମ୍ପର୍କରେ।
ନମସ୍ତେ ଜଗଦାଧାର ଶଙ୍ଖଚକ୍ର ଗଦାଧର।
ଏବଂ ଲୋକଙ୍କ ଗହଳି ଭିତରେ ମହାପ୍ରଭୁ ଜହଲାଗି ହେଇଥାନ୍ତି ଏବଂ ମହାପ୍ରଭୁ ହାତୀ ବେଶରେ ବିଭୂଷିତ ହେଇଥାନ୍ତି।